ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି +2 ସେକେଣ୍ଡ ଇୟର ଇକୋନୋମିକ୍ସର ପ୍ରଥମ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ ଟପିକ୍। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଟପିକ୍। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା what is economics? ଅର୍ଥଶାସ୍ତ୍ର କ'ଣ? ଅର୍ଥଶାସ୍ତ୍ରକୁ ଆମେ ମିତବ୍ୟୟତା ବୋଲି ମଧ୍ୟ କହିଥାଉ। ଏହାର ଅର୍ଥ ହେଉଛି କମ୍ ସମ୍ବଳ ବ୍ୟବହାର କରି ଅଧିକ ପରିତୃପ୍ତି ଲାଭ କରିବା। ହଁ ଫ୍ରେଣ୍ଡସ୍, କିପରି ଆମେ ଆମର ଲିମିଟେଡ୍ ଇନକମ୍କୁ ୟୁଜ୍ କରି ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ୍ ଗେନ୍ କରିବା, ସେ ତାକୁ ହିଁ ଅଧ୍ୟୟନକୁ ଆମେ କହୁଛେ ଅର୍ଥଶାସ୍ତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା what is economics? Economics is a social science that studies how people interact with value, in particular the production, distribution and consumption of goods and services. ଏହାର ଅର୍ଥ ହେଉଛି, ଅର୍ଥନୀତି ହେଉଛି ଏକ ସାମାଜିକ ବିଜ୍ଞାନ ଯାହା ମୂଲ୍ୟ ସହିତ ଲୋକମାନଙ୍କର କିପରି କାର୍ଯ୍ୟ କରନ୍ତି ତାହାର ଅଧ୍ୟୟନ। ବିଶେଷ ଭାବରେ ଦ୍ରବ୍ୟ ଓ ସେଗୁଡ଼ିକର ଉତ୍ପାଦନ, ବଣ୍ଟନ ଏବଂ ବ୍ୟବହାରକୁ ହିଁ ଆମେ ଅର୍ଥନୀତି ବୋଲି କହୁଛେ। Next friends, economics derive from two Greek words. ଅର୍ଥଶାସ୍ତ୍ର ବା ଅର୍ଥନୀତି ଦୁଇଟି ଗ୍ରୀକ ଶବ୍ଦରୁ ଉତ୍ପନ୍ନ। One is oikos, second one is nomon. ଓଇକସର ଅର୍ଥ ହେଉଛି ଗୃହ, ନେମିନର ଅର୍ଥ ହେଉଛି ପରିଚାଳନା। ଗୃହ ପରିଚାଳନା କହିଲେ ଆମେ ଅର୍ଥନୀତିକୁ ବୁଝେଇବା। ଏଠାରେ ଗୃହ କହିଲେ ଗୋଟେ କଣ୍ଟ୍ରି ବା ଗୋଟେ ଦେଶର ଅର୍ଥନୀତିକୁ ବୁଝେଇଥାଏ। ତ ତାର ପରିଚାଳନାକୁ ଆମେ କହୁଛେ କି ଅର୍ଥନୀତି ବୋଲି। ତ friends, Adam Smith is known as the father of economics. Adam ସ୍ମିଥକୁ ଆମେ ଅର୍ଥଶାସ୍ତ୍ରର ଜନକ ବୋଲି କହୁଛେ। ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଜାଣିବା difference between economics and economy. ଅର୍ଥଶାସ୍ତ୍ର କ'ଣ, ଅର୍ଥ ବ୍ୟବସ୍ଥା କ'ଣ? ପୂର୍ବରୁ ଆମେ ଆଲୋଚନା କରିଛେ ଅର୍ଥଶାସ୍ତ୍ର କ'ଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଅର୍ଥଶାସ୍ତ୍ର କ'ଣ ନା, economics is a social science that studies how people interact with value, in particular the production, distribution and consumption of goods and services. ହଁ ଫ୍ରେଣ୍ଡସ୍, ଅର୍ଥନୀତି ହେଉଛି ଏକ ସାମାଜିକ ବିଜ୍ଞାନ ଯାହା ମୂଲ୍ୟ ସହିତ ଲୋକମାନଙ୍କର କିପରି କାର୍ଯ୍ୟ କରନ୍ତି ତାର ଅଧ୍ୟୟନକୁ, ବିଶେଷ ଭାବରେ ଦ୍ରବ୍ୟ ଓ ସେଗୁଡ଼ିକର ଉତ୍ପାଦନ, ବଣ୍ଟନ ଓ ବ୍ୟବହାରକୁ ଆମେ କ'ଣ କହୁଛେ? ଅର୍ଥନୀତି ବା ଅର୍ଥଶାସ୍ତ୍ର ବୋଲି କହୁଛେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଅର୍ଥ ବ୍ୟବସ୍ଥା କ'ଣ। When a country or a geographical region is defined in context of its economic activities is known as economy. Friends, ଯେତେବେଳେ ଏକ ଦେଶର କିମ୍ବା ଭୌଗୋଳିକ ଅଞ୍ଚଳର ଅର୍ଥନୈତିକ କାର୍ଯ୍ୟକଳାପ ପରିଭାଷିତ ହୁଏ, ଏହାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ଫ୍ରେଣ୍ଡସ୍, ମୁଁ ଯଦି ଗୋଟିଏ ପଏଣ୍ଟରେ କହିବି, economics is a theoretical concept ଆଉ economic is a practical concept. ହଁ ଫ୍ରେଣ୍ଡସ୍, ଆମେ ଏମିତି ବି କହିପାରିବା ଯେ the study of economy is known as economics. ଇକୋନୋମିକ୍ସକୁ ଆମେ କ'ଣ କହିପାରିବା? The study of economy is known as economics. ତ ଫ୍ରେଣ୍ଡସ୍, ଏତକ ହେଉଛି ତାର ଡିଫରେନ୍ସ। ତ ଗୋଟେ ହେଉଛି ଥିଓରିଟିକାଲି କନସେପ୍ଟ, ତ ଆଉ ଗୋଟେ ଅନ୍ୟଟି ହେଉଛି ପ୍ରାକ୍ଟିକାଲି କନସେପ୍ଟ। ଥିଓରିଟିକାଲି କନସେପ୍ଟରେ ଆମେ ଅଧ୍ୟୟନ କରିଥାଉ କିପରି ଆମର ଅର୍ଥ ବ୍ୟବସ୍ଥାକୁ ପରିଚାଳନା କରିବା। ଅର୍ଥ ବ୍ୟବସ୍ଥା ହେଉଛି ଆମର ଗୋଟେ ପ୍ରାକ୍ଟିକାଲ କନସେପ୍ଟ, ଯୋଉଟାକି ଆଜ୍ ୟୁଜୁଆଲ ଆମ ଲାଇଫରେ ଘଟୁଛି, ସେଇଟାକୁ ଆମେ କହୁଛେ ଇକୋନୋମି। ନେକ୍ସଟ ହେଉଛି ପ୍ରୋବ୍ଲେମ୍ସ ଅଫ ଇକୋନୋମିକ୍ସ। ଅର୍ଥଶାସ୍ତ୍ରର ସମସ୍ୟାବଳୀ କ'ଣ? Friends, economic problems arises due to three fundamental factors. ତିନୋଟି ମୌଳିକ କାରଣ ହେତୁରୁ ଅର୍ଥନୈତିକ ସମସ୍ୟାବଳୀ ଦେଖାଯାଇଥାଏ। ପ୍ରଥମେ ହେଉଛି ଅନଲିମିଟେଡ ୱାଣ୍ଟସ୍, ଯାହାକୁ ଆମେ କହୁଛେ ଅସୀମ ଅଭାବ। Second one is limited resources, ଯାହାକୁ ଆମେ କହୁଛେ ସୀମିତ ସମ୍ବଳ ବା ସ୍ୱଳ୍ପତା ବୋଲି ମଧ୍ୟ ଏହାକୁ କୁହାଯାଉଛି। Third one is alternative uses of resources, ଯାହାକୁ ଆମେ କହୁଛେ ସମ୍ବଳର ବିକଳ୍ପ ବ୍ୟବହାର। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ୱାଣ୍ଟସ୍ କ'ଣ। ଅଭାବ ହେଉଛି the desire for a commodity.
ଗୋଟେ ଦ୍ରବ୍ୟ ପ୍ରତି ଇଚ୍ଛାକୁ ଆମେ ଅଭାବ ବୋଲି କହୁଛେ। ତ ଗୋଟେ ମଣିଷର ଅଭାବ ଅସୀମ ହୋଇଥାଏ, କାହିଁକି ନା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଭାବ ଆମ ଲାଇଫରେ ଦେଖାଯାଇଥାଏ। ସେଥିପାଇଁ ଅନଲିମିଟେଡ ୱାଣ୍ଟସ୍ ବୋଲି କୁହାଯାଉଛି ବା ଅଭାବ ଅସୀମ ବୋଲି କୁହାଯାଉଛି ଏଠି। ତ ଏଇଟା ହେଉଛି ପ୍ରଥମ କାରଣ, ଯୋଉଟାକି ପ୍ରଥମ ସମସ୍ୟା ବୋଲି ଆମେ କହିପାରୁଛେ। ସେକେଣ୍ଡ ହେଉଛି ଲିମିଟେଡ ରିସୋର୍ସେସ୍ ବା ସୀମିତ ସମ୍ବଳ। ସୀମିତ ସମ୍ବଳ କାହିଁକି କୁହାଯାଉଛି? Because our income are limited. ଆମେ ଯଦି କହିବା, ଆମର ୱାଣ୍ଟସ୍ ବା ଅଭାବ ଅସୀମ ହେଲା ବେଳେ ଆମ ପାଖରେ ଥିବା ରିସୋର୍ସେସ୍, ତାକୁ ଫୁଲଫିଲ୍ କରିବା ପାଇଁ ରିସୋର୍ସେସ୍ ଆମ ପାଖରେ ସୀମିତ ପରିମାଣରେ ଥାଏ। ସେଥିପାଇଁ ଆମେ ସମସ୍ତ ଅଭାବକୁ ପୂରଣ କରିପାରୁ ନାହୁଁ। ତ ଏଇଟା ହେଉଛି ଆମର ସେକେଣ୍ଡ ପ୍ରୋବ୍ଲେମ। ଥାର୍ଡ ପ୍ରୋବ୍ଲେମ ଆମେ ଯଦି ଦେଖିବା, ଅଲ୍ଟରନେଟିଭ ୟୁଜେସ୍ ଅଫ ରିସୋର୍ସେସ୍। ହଁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହି ରଖିଥିଲି କି ଯେ ଅର୍ଥନୀତି ହେଉଛି କ'ଣ ନା ମିତବ୍ୟୟତା, ମାନେ କମ ଖର୍ଚ୍ଚରେ ଆମେ କିପରି ଅଧିକ ପରିତୃପ୍ତି ଲାଭ କରିବା। ତ ଏଠି ହେଉଛି ସେଇ ଜିନିଷଟା ଯେ ଅଲ୍ଟରନେଟିଭ ୟୁଜେସ୍ ଅଫ ରିସୋର୍ସେସ୍। ଏହାର ଅର୍ଥ ହେଉଛି ଆମର ସୀମିତ ସମ୍ବଳର କିପରି ଆମେ ବିକଳ୍ପ ବ୍ୟବହାର କରିବା, ଯାହା ଫଳରେ ଗୋଟେ ମଣିଷ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ପାଇବ। ତ ସେଇଟାକୁ ହିଁ ଆମେ କହୁଛେ ପ୍ରୋବ୍ଲେମ୍ସ ଅଫ ଇକୋନୋମିକ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର ଥିବ। ଯଦି ଆପଣମାନଙ୍କର ଆଉ କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.